କଟକରେ ଚାଲିଛି ମାଙ୍କ ଭସାଣି ଉତ୍ସବ। ଭସାଣି ପାଇଁ କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା, ସେ ସମ୍ପର୍କରେ କଟକ ଡିସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
କଟକରେ ଚାଲିଛି ଦୁର୍ଗା ପୂଜାର ମାଆଙ୍କ ଭସାଣ ଉତ୍ସବ। କଟକ ସହରରେ ବର୍ତ୍ତମାନ ଦୁଲକୁଛି, ଯେଉଁଟା କୁହନ୍ତି ଲୋକମାନେ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ କଟକ ଡିସିପି ଆମ ସହିତ ଜଗମୋହନ ମୀନା ଯୋଡ଼ିଛି, ଆମେ ତାଙ୍କ ସହିତ ଆଲୋଚନା କରିବା ବିସ୍ତୃତ ଭାବେ। ପୋଲିସ ଆରେଞ୍ଜମେଣ୍ଟ କେମିତି ରହିଛି, ବର୍ତ୍ତମାନ ସୁଦ୍ଧା ମେଢ଼ର ସ୍ଥିତି କ'ଣ ରହିଛି? ସାର୍, ପ୍ରଥମେ ତ ଆପଣଙ୍କର ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ଦ୍ୱିତୀୟ କଥା ହେଉଛି ପ୍ରଥମ ଆପଣଙ୍କର ଦଶହରା ଭସାଣି ବର୍ତ୍ତମାନ ଆପଣ ବୁଲୁଥିଲେ, ଯାହା ସକାଳୁ ଖବର ଅଛି, ଆପଣ କେମିତି କ'ଣ ଦେଖିଲେ?
ଆଜି ମାଙ୍କର ଭସାଣିରେ ଉତ୍ସବ ଚାଲିଛି କଟକରେ। ଆମର ଚାରିଆଡ଼େ ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। 60+ ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ହେଇଛି। ତା ସହିତ ଦୁଇ କମ୍ପାନୀ CRPF ବି ଆମେ ପାଇଛୁ। ସେମାନଙ୍କୁ ବି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟସରେ ଡିପ୍ଲୟ କରିବୁ। ଯେଉଁଠି ଯେଉଁଠି ଆମକୁ ଫିଲ୍ ହେବ କି ଅଧିକ ଗହଳି ଅଛି, ସେସବୁ ଜାଗାରେ ଆମେ ପ୍ଲାନ୍ କରିଛୁ ତାଙ୍କୁ ଡିପ୍ଲୟ କରିବା ପାଇଁ। ତା ସହିତ ଆମର ଅଲ୍ ଅଲଙ୍ଗ ଦ ରୁଟ୍ ଆମେ 66 police aid post ରଖିଛୁ। ସେଠି ସିନିୟର ଅଫିସର ମାନେ ତାଙ୍କ ସାଙ୍ଗରେ ଫୋର୍ସ ଦିଆଯାଇଛି ଲୋକମାନେ ସେବା ପାଇଁ, ସୁବିଧା ପାଇଁ। ତ ସେଇଟା ବି ବହୁତ ଭଲରୁ କାମ କରୁଛନ୍ତି। ତା ସହିତ ଆମର 18ଟା pushing team, special pushing team କରାଯାଇଛି। ସେ ପୁସିଂ ଟିମ୍ସରେ ମେନ୍ କାମ ହେଉଛି କି ମେଢ଼ରେ ଯେଉଁ ପ୍ରୋସେସନ୍ ଅଛି ତାକୁ କଣ୍ଟିନ୍ୟୁ ରଖିବା ପାଇଁ, କୌଣସି ଅବଷ୍ଟ୍ରକ୍ସନକୁ ହଟାଇବା ପାଇଁ। ତ ସେଇଟା ବି ଭଲ କାମ କରୁଛନ୍ତି। ତା ସହିତ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଆମେ ଦେଇଛୁ। ଟ୍ରାଫିକ୍ ପୁଲିସ କନଷ୍ଟେବଲ ମାନେ ବି ଡିଫରେଣ୍ଟ ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରେ ଲାଗିଛନ୍ତି और ସବୁ ବର୍ତ୍ତମାନ ସୁଦ୍ଧା ବହୁତ ସୁଶୃଙ୍ଖଳିତ ୱେରେ ବହୁତ ଭଲରେ ଚାଲୁଛି।
ସାର୍, ଯେଉଁ ଆପଣ କହୁଥିଲେ ଯେଉଁ ହାଇକୋର୍ଟଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣମାନେ ଏତେ ପରିଶ୍ରମ କରିଛନ୍ତି, ଯେଉଁ ଡିଜେ ମୁକ୍ତ, ମାନେ ଡିଜେ ମୁକ୍ତ ତ ଯଦି ଆମେ ନ କହିପାରିବା, ସାଉଣ୍ଡ ଲିମିଟ୍ କେମିତି ଆପଣ ଦେଖିଲେଣି, ଠିକ୍ ଚାଲିଛି ନା ଆଉ କିଛି କମାବ?
ବର୍ତ୍ତମାନ ଯେଉଁ ମୁଁ ଫିଡ଼ବ୍ୟାକ୍ ନେଇଛି, ଆଗରୁ ଅପେକ୍ଷା ବହୁତ ଡ୍ରାଷ୍ଟିକ୍ ରିଡକ୍ସନ୍ ଅଛି ସାଉଣ୍ଡ ଲେଭେଲରେ। ତ ଏଟା ପାଇଁ ମୁଁ ସବୁ ପୂଜା କମିଟିକୁ ଧନ୍ୟବାଦ ଦେଉଛି, ଯେଉଁମାନେ ଫଲୋ କରୁଛନ୍ତି, ସେମାନେ କଥାକୁ ଗ୍ରହଣ କରିଛନ୍ତି। ଏଟା ଆମର ବୁଜୁର୍ଗ ଲୋକ ପାଇଁ, ଛୁଆମାନେ ପାଇଁ, ମା ମାନେ ପାଇଁ ଏଟା ବହୁତ ଭଲ ପଦକ୍ଷେପ ଅଛି। ଯେତେ ସାଉଣ୍ଡ ଆମେ କମାଇବୁ, ସେମାନେ ଇଏ ଫେଷ୍ଟିଭାଲକୁ ସେତେ ଅଧିକ ଏନ୍ଜୟ କରିପାରିବେ।
ସାର୍, ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳେ ଭସାଣି ତା ପରଦିନ ଅର୍ଥାତ୍ ସକାଳକୁ ଶେଷ ହୋଇଥାଏ, କିନ୍ତୁ ଯାହା ବର୍ତ୍ତମାନ ମେଢ଼ ବିଳମ୍ବ ରହୁଛି କି ନା ଆପଣଙ୍କ ଅନୁମାନ କ'ଣ ରହିଛି ଏଠି?
ବର୍ତ୍ତମାନ ସୁଦ୍ଧା ଯେଉଁ ପୁରୁଣା ଅଫିସର ମାନେ ଅଛନ୍ତି, ଯେଉଁ ଆମେ ଫିଡ଼ବ୍ୟାକ୍ ନେଉଛୁ, ବର୍ତ୍ତମାନ ସୁଦ୍ଧା ଠିକ୍ ଚାଲିଛି। ଇଭନ୍ ଗୋଟେ ଘଣ୍ଟା ପୂର୍ବରୁ ଚାଲିଛି ସବୁ ଜାଗାରେ। ତ ଆମେ ଆଶା କରୁଛୁ ସ୍ପିଡ୍ और ବଢ଼ିବ और ଆମେ ଜଲ୍ଦି ଭସାଣି କରିପାରିବୁ।
ସାର୍, ବର୍ତ୍ତମାନ ତ ଦିନ କଥା ରହିଲା, ରାତିରେ ଟିକେ ଆପଣଙ୍କ ପାଇଁ ଭାଇଟାଲ୍ ହେବ। ପୋଲିସର ଆରେଞ୍ଜମେଣ୍ଟ ଯାହା କହୁଥିଲେ ଆପଣ, CRPF କେମିତି ବ୍ୟବସ୍ଥା ହେଇଛି, କ'ଣ ରହିବ?
ଆମର ରାତ୍ରିରେ ଆମକୁ ଜଣାଅଛି ଅଧିକ ଗହଳି ରହିବ, ତ ସେଥିପାଇଁ ଆମେ ରିଜର୍ଭ ଫୋର୍ସ ରଖିଛୁ, CRPFକୁ ମଧ୍ୟ ରଖିଛୁ। ତା ସହିତ ଆମର ROରେ ବି ଆମେ ଏକ୍ସଟ୍ରା ଫୋର୍ସ ରଖିଛୁ। ତ ସେମାନଙ୍କୁ ଆମେ ସେ ପଏଣ୍ଟରେ ଏକ ନ୍ୟୁ ଏନର୍ଜେଟିକ୍ ଫୋର୍ସ ହିସାବରେ ଆମେ ୟୁଜ୍ କରିବୁ, ୟୁଟିଲାଇଜ୍ କରିବୁ।
ସାର୍, ସବୁଠୁ ଆଉ ଗୋଟେ ଚ୍ୟାଲେଞ୍ଜ ଥାଏ, ଯେଉଁ ଭିଡ଼ରେ ବହୁତ ମହିଳା ମଧ୍ୟ ଆସନ୍ତି ଭସାଣି ମାଆଙ୍କର ଦେଖିବା ପାଇଁ, ସେଠି ଏ ଯେଉଁ ଚେନ୍ ସ୍ନାଚିଂ ଇଭ୍ଟିଜିଂ କେମିତି ତାକୁ ରୋକିବା ପାଇଁ କ'ଣ ସ୍କ୍ୱାଡ୍ ଫ୍ୱାଡ୍ ବ୍ୟବସ୍ଥା କରାଯାଇଛି?
ତା ପାଇଁ ଆମର ପ୍ଲେନ୍ କ୍ଲୋଥ୍ସରେ ଗୋଟେ ଟିମ୍ ବୁଲୁଛି ପୁରା ଏରିଆରେ। ତା ସହିତ ଯୋଉଠି ଯୋଉଠି ଆମେ ଲାଷ୍ଟ ଟାଇମ୍ ଖବର ପାଇଥିଲୁ କି ସ୍ନାଚିଂ ଅଧିକ ହେଉଛି କିମ୍ବା ଥେଫ୍ଟ ଅଧିକ ହେଉଛି, ସେ ସବୁ ଜାଗାରେ ଆମେ ଫୋର୍ସରେ ମାତ୍ରା ବଢ଼ାଇ ଦେଇଛୁ। ବର୍ତ୍ତମାନ ଯେମିତି ପୁରୀଘାଟ ଥାନା ସାମ୍ନାରେ ଆଗରୁ ଆମର ଗୋଟେ ଏଡ୍ ପୋଷ୍ଟ ହେଉଥିଲା, ବର୍ତ୍ତମାନ ଭସାଣି ଜାଗାରେ और ପୁରୀଘାଟ ଥାନା ସାମ୍ନାରେ ମିଶିକି ଦୁଇଟା ଏଡ୍ ପୋଷ୍ଟ ଆମେ କରିଛୁ। ସେଠି ଫୋର୍ସ ବି ଅଧିକ ଦେଇଛୁ, ସିନିୟର ଅଫିସର ବି ଦେଇଛୁ। ତ ଆମେ और ଆମେ ମାଇକ୍ରେ ବି ଆନାଉନ୍ସମେଣ୍ଟ କରୁଛୁ କି ଲୋକମାନେ ଆଲର୍ଟ ରୁହନ୍ତୁ ଏ ପ୍ରକାରରେ ଯେଉଁ ଆଣ୍ଟି ସୋଶାଲ ମାନେ ଅଛନ୍ତି ତାଠୁ। ତ ଆମକୁ ଉମିଦ ଅଛି କି ଏଟା ଯେଉଁ ଥେଫ୍ଟ ଅଛି ସେଟା କମିବ।
ଆପଣ ଶୁଣୁଥିଲେ, ଆମ ସହିତ ଥିଲେ କଟକ ଡିସିପି ଜଗମୋହନ ମୀନା, ଯିଏକି ବିସ୍ତୃତ ସୂଚନା ଦେଉଥିଲେ ଭସାଣିକୁ କିଭଳି ଶାନ୍ତି ଶୃଙ୍ଖଳା ଶେଷ କରାଯିବ, ସେଥିପାଇଁ କ'ଣ ପୋଲିସ ବ୍ୟବସ୍ଥା ହେଇଥିଲା ସେ ନେଇ ଅଧିକ ସୂଚନା ଦେଉଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।